ନିର୍ବାଚନୀ ସଭାରେ ମୋଦିଙ୍କର ଆଟାକ୍ ଏବଂ ନବୀନଙ୍କ କାଉଣ୍ଟରକୁ ନେଇ ରାଜ୍ୟରେ ଏବେ ଜୋରଦାର ଚର୍ଚ୍ଚା। ରାଜନୈତିକ ପାଣିପାଗକୁ ଉଷ୍ମ କରିଛି ଦୁଇ ଦଳର ତୁଙ୍ଗ ନେତାଙ୍କର ଅପ୍ରତ୍ୟାଶିତ ବକ୍ତବ୍ୟ। ବିଜେଡି ବିଜେପି ଟପ୍ ବ୍ରାସଙ୍କ ଟିପ୍ପଣୀ ପରେ ମଇଦାନରେ ମୁହାଁମୁହିଁ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ। ସେପଟେ ମୋଦିଙ୍କ ଆଭିମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ଶାଣିତ ସ୍ୱରକୁ ନେଇ ରାଜନୈତିକ ସମୀକ୍ଷକ ବି ଚକିତ।
ରାଜ୍ୟରେ BJD BJP face to face. ମୋଦିଙ୍କ ପ୍ରଶ୍ନରେ ନବୀନଙ୍କ କଡ଼ା କାଉଣ୍ଟର। ମଇଦାନରେ ଧର୍ମେନ୍ଦ୍ର ପ୍ରଣବ ବି ମୁହାଁମୁହିଁ।
इतने साल मुख्यमंत्री रहे हैं और जहां चुनाव लड़ने आए हैं वहां के 10 गांवों के नाम बिना कागज बोल रहे हैं। आप देखिए साहब, वो यहां की जमीन से कटे हुए हैं, वो आपसे कटे हुए हैं, वो आपके दुख नहीं जानते, वो आपके सपनों को नहीं समझते हैं, वो आपके सामर्थ्य को नहीं जानते हैं। 10 जून को भुवनेश्वर में बीजेपी का मुख्यमंत्री शपथ लेने वाला है।
ମୋର କଣ ମନେ ଅଛି କି ନାହିଁ ଓଡ଼ିଶାବାସୀ 24 ବର୍ଷ ହେଲା ଭଲ ଭାବରେ ଜାଣିଛନ୍ତି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣ ଓଡ଼ିଶାକୁ କେତେ ମନେ ରଖିଛନ୍ତି? ଓଡ଼ିଆ ଭାଷା କ୍ଲାସିକାଲ ଲାଙ୍ଗୁଏଜ ହେଲା ପରେ ବି ଆପଣ ଓଡ଼ିଆ ଭାଷାକୁ ଭୁଲିଗଲେ। ଜୁନ 10ରେ ତ ନୁହେଁ, ଆଉ 10 ବର୍ଷରେ ବି ବିଜେପି ଓଡ଼ିଶା ଲୋକଙ୍କର ହୃଦୟ ଜିତି ପାରିବ ନାହିଁ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ ବିଜୁ ଜନତା ଦଳ 6 ଟାଇମ୍ ଓଡ଼ିଶାରେ ସରକାର ଗଢ଼ିବ।
ବଲାଙ୍ଗୀର ଜନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶାନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ 10ରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦୋହରାଇଥିଲେ। ଆଉ ମୁଖ୍ୟମନ୍ତ୍ରୀ କାଉଣ୍ଟର କରି 2014 ଏବଂ 2019ର ପ୍ରତିଶ୍ରୁତି କଥା ମନେ ପକାଇ ଦେଇଥିଲେ। ଜୁନ୍ 10 ନୁହେଁ ବରଂ ଆଗାମୀ 10 ବର୍ଷ ପାଇଁ ବିଜେପି ଓଡ଼ିଶା ଲୋକଙ୍କ ହୃଦୟ ଜିତିପାରିବନି, ଲୋକଙ୍କ ଆଶୀର୍ବାଦରୁ ଓଡ଼ିଶାରେ ବିଜେଡି ଷଷ୍ଠ ଥର ପାଇଁ ସରକାର କରିବ ବୋଲି ଶୁଣାଇ ଦେଇଥିଲେ ନବୀନ। ସେପଟେ ମୋଦି ଏବଂ ନବୀନଙ୍କ ଆରୋପ ପ୍ରତ୍ୟାରୋପରେ ମୁହାଁମୁହିଁ ହୋଇଛନ୍ତି ରାଜ୍ୟର ଦୁଇ ଦଳର ପ୍ରମୁଖ ଚେହେରା। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଅପ୍ରାସଙ୍ଗିକ କଥା କହିଛନ୍ତି, କିଛି କଥା ମୁଖ୍ୟମନ୍ତ୍ରୀ ମନେ ରଖୁଛନ୍ତି, ବାକି ଭୁଲି ଯାଉଛନ୍ତି। ମୁଖ୍ୟମନ୍ତ୍ରୀ କୁମ୍ଭୀର କାନ୍ଦଣାର ବଡ଼ ଉଦାହରଣ। ରଥଯାତ୍ରା ପାଇଁ ମହାଷଡ଼ଯନ୍ତ୍ର କିଏ ରଚନା କରିଥିଲେ ବୋଲି ପ୍ରଶ୍ନ କରିବା ସହ ଏଥର ବିଜେଡି ନିର୍ବାଚନ ହାରୁଥିବା କହିଥିଲେ ଧର୍ମେନ୍ଦ୍ର। ହେଲେ ଧର୍ମେନ୍ଦ୍ରଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁରର ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ସେ କହିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଏବଂ ମିଥ୍ୟା ପ୍ରଚାର ବଳରେ ଭୋଟ ମାଗୁଛନ୍ତି କେନ୍ଦ୍ରମନ୍ତ୍ରୀ। ଜଗନ୍ନାଥ ପ୍ରକଳ୍ପ ହେଉ କି ସମଲେଇ ପ୍ରକଳ୍ପ, ଲୋକଙ୍କ ଭାବାବେଗକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ। ଓଡ଼ିଶାର ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ରାଜନୀତି କରୁଥିବା ନେତାଙ୍କୁ ଆଗାମୀ ଦିନରେ ଲୋକେ ଉଚିତ ଜବାବ ଦେବେ ବୋଲି ପ୍ରଣବ କହିଛନ୍ତି।
ଯେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଗୁଡ଼ାଏ ବିଷୟ ଜଣା ନାହିଁ, ତାଙ୍କୁ ଯାହା ଲେଖିକି ଦେଇ ଦିଆଯାଉଛି ସେଗୁଡ଼ିକ ସିଏ ଉପସ୍ଥାପିତ କରୁଛନ୍ତି। ରଥଯାତ୍ରା ରଥ ବନେଇବା ଆଉ ପରବର୍ତ୍ତୀ ଅବସ୍ଥାରେ ରଥଯାତ୍ରାକୁ ବନ୍ଦ କରିବା ର ମହାଷଡ଼ଯନ୍ତ୍ର କିଏ ରଚନା କରିଥିଲା ମାନ୍ୟ ମୁଖ୍ୟମନ୍ତ୍ରୀ? ଉତ୍ତର ନେଇ ତାଙ୍କ ପାଖରେ। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ବଳରେ ରଥ ହେଲା।
ତ ନିର୍ବାଚନ ସମୟରେ ମିଥ୍ୟା ପ୍ରଚାର କରିବା, ଲୋକଙ୍କୁ ଭୁଲେଇବା ତାଙ୍କର ହେଲା ଓନ୍ଲି କାମ। ଏବଂ ଏ ସମୟ ଆସିଛି, ଚାଷୀ ବୁଡ଼ିଲେ ବର୍ଷେ, ଭୋଟର ଉଡ଼ିଲେ 5 ବର୍ଷ। ଦେବଗଡ଼ବାସୀ ଚିନ୍ତା କରିବେ, ଦେବଗଡ଼ ଡେଭଲପମେଣ୍ଟ ପାଇଁ ଆପଣମାନେ ସଚେତନ ନାହିଁ, ସେଟା ଆପଣମାନେ ଜାଗ୍ରତ ପାୱାରି କରିବେ।
ନିର୍ବାଚନ ପୂର୍ବରୁ ପରସ୍ପର ବିରୋଧରେ ସ୍ୱର ଶାଣିତ କରିଛନ୍ତି ବିଜେଡି ଓ ବିଜେପି। ପ୍ରଧାନମନ୍ତ୍ରୀ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଥିବା ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଥମ କରି ସ୍ୱର ଶାଣିତ କରିଛନ୍ତି, ଯାହାକି ରାଜନୀତି ସମୀକ୍ଷକଙ୍କୁ ଚକିତ କରିଛି।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଆପଣ ଦେଖିଥିବେ ସିଧାସଳଖ ଭାବରେ ସେମାନେ କେଉଁଠି ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରୁନଥିଲେ, କିନ୍ତୁ କାଲି ଏ ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କର ଆକ୍ଷେପ ପରେ ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ଗୋଟେ ଆକ୍ଷେପ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ସିଧାସଳଖ। ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଆକ୍ରମଣ କେବେ କରିବାର ଦେଖାଯାଉନଥିଲା। ଏଇଟା ଯେଉଁ କଥାଟା ରାଜ୍ୟର ବିଜେପି ନେତାମାନେ କହିଥାଇଥାନ୍ତେ।
ଗୋଟିଏ ପଟେ ଓଡ଼ିଶାକୁ ବିଜେପିର କେନ୍ଦ୍ର ନେତାଙ୍କ ମାରାଥନ ଗସ୍ତ ଜାରି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲାକୁ ତୁଫାନି ଗସ୍ତ ଜାରି ରଖିଛନ୍ତି। ଭୋଟ ତାରିଖ ଆସିଥିବା ବେଳେ ଆରୋପ ପ୍ରତ୍ୟାରୋପ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।